ରକେଟ ବେଗରେ ବଢ଼ୁଛି ସୁନା ଏବଂ ରୂପା ଦର। ବଜାରରେ ଲାଗିଛି ନିଆଁ, 1,40,000 ପାର। ହଁ ଆଜ୍ଞା, ସୁନା ବଜାରରେ ପୁଣି ଲାଗିଯାଇଛି ଦର ନିଆଁ। ହୁ ହୁ ହୋଇ ଜଳୁଛି ସୁନା ଏବଂ ରୂପା ଧାତୁ। ସାଧାରଣ ଲୋକଙ୍କ କଥା ଦୂରେ ଥାଉ, କିଣିବା ଲୋକେ ବି ରେଟ୍ ଶୁଣି ଚମକିଲେଣି, ଡରିଗଲେଣି। କାରଣ ସୁନା କିଣାର ଆଉ ସେ ସମୟ ନାହିଁ। ଚଳିତ ବର୍ଷ ଦର ଏତେ ବଢ଼ିଛି ଯେ ଲୋକେ ସୁନାରେ ହାତ ମାରିପାରୁନାହାନ୍ତି। ଆଉ କେବେ ସୁନା କମିବ, ତାହା ମଧ୍ୟ ନିକଟ ଭବିଷ୍ୟତରେ ଦିଶୁନି। ବଜାର ବିଶେଷଜ୍ଞଙ୍କ ସବୁ ଆକଳନ ମଧ୍ୟ ଫେଲ୍ ମାରିଯାଉଛି। ଆଉ କିଛି ଲୋକ ମଧ୍ୟ ସୁନା କମିବ ବୋଲି ମନରେ ଆଶା ବାନ୍ଧିଥିଲେ, କିନ୍ତୁ ସୁନା ସବୁ ଆଶାକୁ ଦଳି ଚକଟି ସିଧା ନୂଆ ରେକର୍ଡ ଲେଖିଛି। ପ୍ରଥମ ଥର ପାଇଁ 24 କ୍ୟାରେଟ୍ ସୁନା ଦର ₹1,40,000 ପାର କରିଛି। ସେହିଭଳି 22 କ୍ୟାରେଟ୍ ସୁନା ଦରରେ 1100 ଟଙ୍କା ବୃଦ୍ଧି ଘଟି 1,29,450 ଟଙ୍କାରେ ପହଞ୍ଚିଛି। ଗତ ସୋମବାରଠାରୁ ଶନିବାର ମଧ୍ୟରେ ସୁନା ଦରରେ ପାଖାପାଖି 7000 ଟଙ୍କା ବଢ଼ିଛି। ଆଉ ଏବେ ଆପଣ ଯଦି ସୁନା କିଣିବାକୁ ପ୍ଲାନ୍ କରିଛନ୍ତି, ତେବେ ଭୁଲି ଯାଆନ୍ତୁ, କାରଣ ସୁନା କିଣାର ଆଉ ସେ ଗୋଲ୍ଡେନ୍ ପିରିୟଡ଼ ଆସିବାର ଚାନ୍ସ ଦିଶୁନି। କିନ୍ତୁ କିଛିଦିନ ତଳେ ସୁନା ଦର ଧୀରେ ଧୀରେ ତଳମୁହାଁ ହୋଇଥିଲା। ଲାଗୁଥିଲା ଏବେ ସୁନା ରେଟ୍ ଖସିବ, ବାହାଘର ସିଜିନ୍ ଚାଲିଥିବାରୁ ଗ୍ରାହକ ଟିକେ ହାଲୁକା ହେବେ। ଏକ ରକମ ପ୍ରାୟ ଠପ୍ ହୋଇଯାଇଥିବା ସୁନା ବଜାରଟା ବି ଗହଳି ଚହଳି ହେବ। ହେଲେ ଏବେ ବଜାରରେ ନିଆଁ ଲଗାଉଛି। କେବଳ ସୁନା ନୁହେଁ, ରକେଟ ବେଗରେ ମଧ୍ୟ ବଢ଼ୁଛି ରୂପା। ଦିନକରେ 20,000 ବଢ଼ିଛି। କହିବାକୁ ଗଲେ ପ୍ରାୟତଃ ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଆଉ ଏବେ ରୂପା ଦର 2,74,000 ଟଙ୍କାରେ ପହଞ୍ଚିଛି। ଏବେ ଆସିବା, ଏମିତି ହୁ ହୁ ହୋଇ ସୁନା ଦର କାହିଁକି ବଢ଼ୁଛି? କାରଣ ନମ୍ବର 1 ହେଲା ସାରା ବିଶ୍ୱରେ ଲାଗି ରହିଥିବା ଭୂ ରାଜନୈତିକ ଉତ୍ତେଜନା, ଯେମିତି ରୁଷ ୟୁକ୍ରେନ୍ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ସଂଘର୍ଷ ସମେତ ଅନ୍ୟାନ୍ୟ ଆନ୍ତର୍ଜାତୀୟ ଉତ୍ତେଜନା, ଯେଉଁ କାରଣରୁ ନିବେଶକ ସୁନାକୁ ସୁରକ୍ଷିତ ଆଶ୍ରୟସ୍ଥଳ ବୋଲି ଭାବି ସେଥିରେ ନିବେଶ କରୁଥିବାରୁ ଦର ବଢ଼ୁଛି। କାରଣ ନମ୍ବର 2 ହେଲା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଓ ଆର୍ଥିକ ମାନ୍ଦାବସ୍ଥାର ଭୟ ଲୋକଙ୍କୁ ମୁଦ୍ରା ଅବମୂଲ୍ୟାୟନରୁ ରକ୍ଷା କରିବା ପାଇଁ ସୁନା କିଣିବାକୁ ବାଧ୍ୟ କରୁଛି, ଯେଉଁଥିପାଇଁ ସୁନା ଚାହିଦା ବଢ଼ିବାରୁ ଦର ବଢ଼ୁଛି। Bureau report, Odisha News Now